Hello friends, welcome to Primary School Education. ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଆଉ କିଛି ଘଣ୍ଟା ମଧ୍ୟରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ତ ଆପଣ ଆପଣଙ୍କ ରେଜଲ୍ଟକୁ କିପରି ନିଜ ମୋବାଇଲରେ ଚେକ୍ କରିବେ, ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତେଣୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତିନୋଟି ସାଇଟ୍ ରହିଛି। ଗୋଟେ ହେଉଛି ww.bseodisha.ac.in, ଆଉ ଗୋଟେ ରହିଛି ww.bseodisha.nic.in, ଆଉ ଗୋଟେ ରହିଛି odisha.indiaresults.com। ଏହି ତିନୋଟି ସାଇଟ୍ରୁ ଆପଣମାନେ ଆପଣଙ୍କ ରେଜଲ୍ଟକୁ ପାଇପାରିବେ। ମୁଁ ଗୋଟେ ଗୋଟେ ସାଇଟ୍ ଖୋଲିକି ଦେଖାଇ ଦେଉଛି। ପ୍ରଥମେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ବାରରେ ଟାଇପ୍ କରିବେ ww.bseodisha.nic.in। Type କଲା ପରେ ସର୍ଚ୍ଚ କରିବେ। ସ୍କ୍ରିନ୍ରେ ଦେଖିପାରୁଥିବେ, ବୋର୍ଡ଼ର ଅଫିସିଆଲ୍ ୱେବସାଇଟ୍ ଖୋଲିଯାଇଛି। ଆପଣ ଏଇ ୱେବସାଇଟ୍ରେ ଆପଣଙ୍କ ରେଜଲ୍ଟ ଚେକ୍ କରିପାରିବେ, ନହେଲେ ବୋର୍ଡ଼ର ଆଉ ଗୋଟେ ୱେବସାଇଟ୍ ଅଛି, ସେଇଠି ଆପଣ ଚେକ୍ କରିପାରିବେ। ସର୍ଚ୍ଚ ବାରରେ ଟାଇପ୍ କରିବେ ww.bseodisha.ac.in। Type କଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ବୋର୍ଡ଼ର ଅଫିସିଆଲ୍ ୱେବସାଇଟ୍ ଖୋଲିଯିବ। ସ୍କ୍ରୋଲ୍ କରିବେ, ପୁରା ତଳକୁ ଯିବେ। ଏଠି ଦେଖନ୍ତୁ, ଲେଟେଷ୍ଟ ଅପଡ଼େଟ୍। ଏଇଠି ଗୋଟେ ଲିଙ୍କ୍ ପ୍ରୋଭାଇଡ଼ କରାଯିବ ଆପଣମାନଙ୍କୁ। ଆପଣ ସେଇଠାରୁ ଆପଣଙ୍କର ରେଜଲ୍ଟ ପାଇପାରିବେ। ଏଠି କ୍ଲିକ୍ କରିବେ ରିଡ୍ ମୋର୍ରେ। ରିଡ୍ ମୋର୍ରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, ଏଇଠି ଗୋଟେ ରେଜଲ୍ଟର ଲିଙ୍କ୍ ଦିଆଯିବ। ନହେଲେ ସର୍ଚ୍ଚ ବାରରେ ଟାଇପ୍ କରିବେ odisha.indiaresults.com। Type କଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖିବା ତ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ଆନୁଆଲ୍ HSC examination ଲେଖା ହେଇଛି 2021। ଏହା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏବେ ରେଜଲ୍ଟଟି ଆସିନାହିଁ। ତ ରେଜଲ୍ଟ ଆସିଗଲେ ଏଇଠି ଆପଣ ଆପଣଙ୍କର ନେମ୍ ଏଣ୍ଟର କରିକି, ନହେଲେ ରୋଲ୍ ନମ୍ବର ଏଣ୍ଟର କରିକି ଆପଣଙ୍କ ରେଜଲ୍ଟ ପାଇପାରିବେ। ରେଜଲ୍ଟ ଆସିଲା ମାତ୍ରେ ଆମେ ସଙ୍ଗେ ସଙ୍ଗେ ତା'ର ମଧ୍ୟ ଭିଡ଼ିଓ କରି ଅପଲୋଡ଼ କରିବୁ। ତେଣୁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ତ thank you, have a nice day.